ଆଜି ଗଜପତି ଜିଲ୍ଲା 8 ନମ୍ବର ଜୋନ୍ ଅଡ଼ବା ଅଞ୍ଚଳରେ ପହଞ୍ଚି ରୋଡ୍ ଶୋ କରି ବିଜେଡି ପ୍ରାର୍ଥିନୀ କୁନ୍ତଳା ମଲ୍ଲିକଙ୍କ ସପକ୍ଷରେ ପ୍ରଚାର କରିଛନ୍ତି। ଏହି ରୋଡ୍ ଶୋରେ ସାଂସଦ ଚନ୍ଦ୍ରଶେଖର ସାହୁ, ପର୍ଯ୍ୟବେକ୍ଷକ ଏମ୍ ଜଗଦୀଶ ରାଓ, ଅନ୍ତର୍ଯାମୀ ଗମାଙ୍ଗ, ଶିବ ସାହୁ, ହାଡ଼ିଆ କନ୍ଧ, ପ୍ରକାଶ ନାୟକ, ମୂଷା ମାଝୀଙ୍କ ସମେତ ଶତାଧିକ ପୁରୁଷ ଓ ମହିଳା ରୋଡ୍ ଶୋରେ ସାମିଲ ହୋଇ ନବୀନ ବାବୁଙ୍କ ଦଳ ତଥା ଓଡ଼ିଶାର ବଳ ବିଜେଡି ଦଳ ପ୍ରାର୍ଥୀଙ୍କୁ ବିଜୟ କରିବା ନିମନ୍ତେ ସାଂସଦ ଦୁହେଁ ପ୍ରଚାର କରିଥିଲେ।
ପ୍ରିୟ ବନ୍ଧୁଗଣ, ପାହନା ବ୍ଲକର
ଗୋଟେ ଅନନ୍ୟ ନେତା ସେ ଆମମାନଙ୍କ ପାଇଁ ଆମମାନଙ୍କର ଗହଣରେ ଆଜି ଅଡ଼ବା ଜୁନର ଭୋଟ ପାଇଁ ଆମର ସାରା ରାଜ୍ୟରେ କାର୍ଯ୍ୟକାରୀ କରି ଆସୁଥିବା ଏକମାତ୍ର ସରକାର, ସେଇ ସରକାରକୁ ଆମେ 16 ତାରିଖ ଦିନ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମେ ଯେପରି ଜୟଯୁକ୍ତ କରିବା। ଆସନ୍ତୁ ମା ଭଉଣୀ ସବୁ ସମସ୍ତ ଜନସାଧାରଣ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ଆମ ପାଖରେ ଅଛନ୍ତି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସସ୍ମିତ ପାତ୍ର, ତାଙ୍କୁ ମଧ୍ୟ ଆପଣମାନଙ୍କୁ କହି ରଖୁଛୁ ଯେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତରାଜ।
ମୋହନାରୁ ଗଣେଶ ବିଷୟଙ୍କ ରିପୋର୍ଟ।